ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ରହିଛି ଫେବୃଆରୀ 1 ତାରିଖ। ତ ଆଉ 3ଟି ଦିନ ପରେ ମହିମା ଗାଦିରେ ରହିଛି ମହିମା ଗାଦି ସାମ୍ନା, ତ ଗାଦି ମନ୍ଦିର ଫ୍ରଣ୍ଟ। ତ ଆଉ 3 ଦିନ ପରେ ଏସବୁ ଭିଡ଼ ରହିବ। ଗାଦି ମନ୍ଦିର ଝାଡ଼ ଜଳିବ, ଘିଅ ଦୀପାହୁତି ହେବ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ। ତ ଦେଖିବା ଆଜି କେମିତି ପ୍ରିପାରେସନ୍ ଚାଲିଛି ଯାତ୍ରା ପାଇଁ, କେମିତି ଲୋକ ଆସିଛନ୍ତି। ତ ଯିବା ଚାରିପଟୁ ବୁଲିକି ଆସିବା, ଦେଖିବା। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦେବା ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆଜି ଯିବା ଚାରି ଦିଗ ବୁଲିବା, ଚାରିପଟର ଯାତ୍ରା ପରିସର, ପଡ଼ିଆ ଏବଂ ଯାତ୍ରା ଦୋକାନୀ ଭାଇ। ତ ଇଏ ରହିଛି ମଠ ଭିତରର ଦୃଶ୍ୟ। ବର୍ତ୍ତମାନ କାମ କମ୍ପ୍ଲିଟ୍ ଅଧା ହେଇ ଆସିଲାଣି। ତ ଦେଖିପାରୁଥିବେ ବର୍ତ୍ତମାନ ଭଜନ ମଣ୍ଡପ ଏସବୁ ରହିଛି। ତ ଇଏ ସବୁ ରହିଛି ମଠ ଭିତର ପରିସରର କାମ। ତ ଦେଖିପାରୁଥିବେ ପୁରା ତଳ ଟାଇଲ୍ ପଡ଼ିଯାଇଛି।
ତା ଘର ମାଗେ ହିଆଡ଼େ କୁଆଡ଼େ।
ତ ଏ ସାଇଡ଼୍ ରହିଛି ଗଛ ଫଛ ଲାଗିବ। ତ ଇଏ ରହିଛି ଭଜନ ମଣ୍ଡପ, ଗାଦି ମନ୍ଦିରର ଭଜନ ମଣ୍ଡପ ବଡ଼ ମଠର। ତ ଯିବା ବାହାରକୁ। ଇଏ ରହିଛି ପେଣ୍ଟିଂ ହେଇଛି ନୂଆ ଏବେ, ତ ଆହୁରି ବି ଅଛି ବାକି ପେଣ୍ଟିଂ ହେବା ପାଇଁ। ତ ଏ ରହିଛି ମୁଖ୍ୟ ଦ୍ୱାର, ଇଏ ରହିଛି ଗୋଶାଳା। ତ ଗୋଶାଳା ବି ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ, ନଚେତ ଉପରେ I ବଟନ୍ରେ ମୁଁ ଦେଇଦେଇଛି, ଦେଖିପାରିବେ। ତ ଯିବା ବାହାରକୁ, ଦେଖିବା ଦୋକାନୀ ଭାଇମାନେ କେମିତି ଆସିଛନ୍ତି, ଦୋକାନ ବାଡ଼ି ହେଇଛି, ଭକ୍ତ ବି ଆସୁଛନ୍ତି। ଆଜି ଗାଦି ମନ୍ଦିର ଯିବା, ସବୁଆଡ଼େ ବୁଲିବା। ତ ଦେଖିପାରୁଥିବେ ଗାଦି ମନ୍ଦିରକୁ ଆସିଛନ୍ତି, ବହୁତ ଭକ୍ତ ବି ଆସିଛନ୍ତି। ତ ଆଉ 3 ଦିନ ପରେ ରହିଛି ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ତ ଦର୍ଶକ ବନ୍ଧୁ, ଇଏ ରହିଛି ଦକ୍ଷିଣ ଦ୍ୱାର, ଯାହାର ନାମ ରହିଛି ଦକ୍ଷିଣ ଦ୍ୱାର, ମୁଖ୍ୟ ଦ୍ୱାର ମହିମା ଗାଦିର। ତ ଇଏ ରହିଛି ମଠ ବାହାରର ଦୃଶ୍ୟ। ତ ଦେଖିପାରୁଥିବେ ଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି, କେମିତି କିଏ ଗାତ ଖୋଳୁଛି, କିଏ ବାଉଁଶ ପୋତୁଛନ୍ତି। ତ ଦୋକାନୀ ଭାଇମାନେ ଆସିଛନ୍ତି ଏଠି। ଇଏ ରହିଛି ମୁଖ୍ୟ ଦ୍ୱାର ମହିମା ଗାଦିର। ତ ଦେଖିପାରୁଥିବେ, ତ ବର୍ତ୍ତମାନ ସବୁ ଦୋକାନ ଭାଇ ଆସିଗଲେଣି, କିଛି ଲୋକ ବି ଆସି ଦୋକାନ ବି ଆରମ୍ଭ କରିଲେଣି। ତ ଦେଖିପାରୁଥିବେ ଏସବୁ ଷ୍ଟଲ୍ ଲାଗିଛି, ଷ୍ଟେସନାରୀ ଜିନିଷ। ଏ ରହିଛି ଦୋକାନ ପାଇଁ ଆରମ୍ଭ ହେବ, ପରଦିନ ରହିଛି ଯାତ୍ରା, ତ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ତ ଦେଖିପାରୁଥିବେ ଏସବୁ ଭିଡ଼ ରହିବ। ଏ ରହିଛି ଯାତ୍ରା ପଡ଼ିଆର ଦୃଶ୍ୟ, ଆରମ୍ଭର ଦୃଶ୍ୟ। ତ ଯିବା ଦେଖିବା, ଚାରିଦିଗ ବୁଲିବା, ଦେଖିବା ଚାରିପଟୁ। ତ ବାବା ବର୍ତ୍ତମାନ ବାଉଁଶ ନେଇ ଆସୁଛନ୍ତି, ମଠ ପାଇଁ କିଛି କାର୍ଯ୍ୟକ୍ରମରେ ଲାଗିବ। ତ ଯିବା ଚାରିପଟୁ ଆମେ ଦେଖି। ତ ଦର୍ଶକ ବନ୍ଧୁ, ଇଏ ରହିଛି ମନ୍ଦିର ପଛ ପାଖର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଧୋନି ମନ୍ଦିର ରହିଛି ଯେଉଁ ବଜାର ପାଖ, ତା ପଛ ପାଖର ଦୃଶ୍ୟ। ଇଏ ରହିଛି ଟୋଟାଲ ଯାତ୍ରା ପଡ଼ିଆ, ବଜାର ବି ରହିଛି। ତ ଦେଖିପାରୁଥିବେ ଏ ରହିଛି ସମ୍ପୂର୍ଣ୍ଣ ଯାତ୍ରା ପଡ଼ିଆ। ବର୍ତ୍ତମାନ ଷ୍ଟଲ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ହେବ ଏବଂ ତା ସାଙ୍ଗରେ ରହିଛି ହସ୍ତଶିଳ୍ପୀ ଷ୍ଟଲ୍ ଏବଂ ବହୁତ କିଛି ଜିନିଷ ଆସିବ, ପରେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏସବୁ ରହିଛି ଯାତ୍ରା ପଡ଼ିଆର ଦୃଶ୍ୟ ଆରମ୍ଭର। ତ ବର୍ତ୍ତମାନ ଆଉ 3ଟି ଦିନ ବାକି ଅଛି। ତ ଦେଖିପାରୁଥିବେ ଏ ରହିଛି ଯାତ୍ରା ପଡ଼ିଆର ସମ୍ପୂର୍ଣ୍ଣ ଦୃଶ୍ୟ। ପୁରା ଏ ଫାଙ୍କା, ପୁରା ମାଘ ମେଳାରେ ଏ ପୁରା ସମ୍ପୂର୍ଣ୍ଣ ଫୁଲ୍ ରହିବ, ଦୋକାନ ବାଡ଼ି ରହିବ, ଭିଡ଼। ତ ଦେଖିପାରୁଥିବେ ଧୁନି ମନ୍ଦିର ଏବଂ ଯାତ୍ରା ପଡ଼ିଆର ଉପରେ ଇଏ ରହିଛି ଯାତ୍ରା ପଡ଼ିଆ, ମେନ୍ ଯାତ୍ରା ପଡ଼ିଆ। ତ ଦର୍ଶକ ବନ୍ଧୁ, ପ୍ରାୟ ଦର୍ଶକ ବନ୍ଧୁ କହୁଛନ୍ତି ଯେ ଜାଗାର ଲୋକେସନ୍ ବତାଅ, ଜାଗାର ଲୋକେସନ୍ ବତାଅ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଢେଙ୍କାନାଳ ଆସିବାକୁ ପଡ଼ିବ। ତ ତାପରେ ରହିଛି 25 କିଲୋମିଟର ଯୋରନ୍ଦା। ଇଏ ରହିଛି ବଜାର, ନଟିମା ବଜାର। ତ ସେଇ ସାମ୍ନାରେ ରହିଛି ଧୁନି ମନ୍ଦିର, ଗାଦି ମନ୍ଦିର ସବୁ ପାଇପାରିବେ। ତ ଇଏ ରହିଛି ମେନ୍ ରୋଡ଼। ତ ଢେଙ୍କାନାଳ ଠାରୁ ମାତ୍ର 25 କିଲୋମିଟର ଦୂରତା ରହିଛି ଯୋରନ୍ଦା ମହିମା ଗାଦି। ତ ସେଇଠାରୁ ଡିଭାଇଡ଼ କରାଯାଇଛି, ମଝିରେ ଦୁଇଟି ରୋଡ଼ ରହିଛି, କପିଳାସକୁ ଗୋଟେ ଯାଇଛି, ଆଉ ଗୋଟେ ରହିଛି ମହିମା ଗାଦି। ତ ଆପଣ ମହିମା ଗାଦି ଆସିବାକୁ ହେଲେ ଲେଫ୍ଟ ସାଇଡ଼୍ ଆସିବେ ଏବଂ ରାଇଟ୍ ସାଇଡ଼୍ କଟିଲେ ରହିଛି କପିଳାସ ଏବଂ ଦେଖିପାରିବେ ତପୋବନ ପୀଠ, କପିଳାସ ଏସବୁ ରହିଛି। ତ ଦର୍ଶକ ବନ୍ଧୁ, ଇଏ ରହିଛି ଯାତ୍ରା ପଡ଼ିଆର ଦୃଶ୍ୟ। ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଲୋକେସନ୍ ବତେଇଦେଲେ ଆସିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବସ୍ ଯୋଗେ ଆଉଛନ୍ତି, ଢେଙ୍କାନାଳରୁ ଆସିଲେ ଏଇ ଜାଗାରୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ। ତ ଏଇ ଜାଗାରୁ ଓହ୍ଲେଇ ଆପଣଙ୍କୁ ଯିବାକୁ ପଡ଼ିବ। ଏ ରହିଛି ସମ୍ମୁଖରେ ଗେଟ୍, ମୁଖ୍ୟ ଗେଟ୍। ତ ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିର, ନୀତି ମନ୍ଦିର ଏସବୁ ଦର୍ଶନ କରିପାରିବେ। ତ ଆମେ ଯିବା ଆଉଥରେ ଟିକେ ବୁଲିବା, ତ ଦେଖିବା ଚାରିପାଖ ଦୃଶ୍ୟ ଏବଂ ଧୁନି ମନ୍ଦିର ବି ଶରଣ ଦର୍ଶନ କରିବା, ଦେଖିବା। ବାହାରୁ ବହୁତ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତ ଆସିଛନ୍ତି, କିଛି ଭକ୍ତ ବାହାରୁ ଆସିଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ କିଛି ଭକ୍ତ ବାହାରୁ ଆସି ଶରଣ ଦର୍ଶନ ନେଉଛନ୍ତି।
ତ ଆମେ ଯିବା, ଦେଖିବା ଭିତରେ। ଆମେ ବି ଧୁନି ମନ୍ଦିର ଶରଣ ଦର୍ଶନ କରିବା, ଯିବା, ଚାରିପାଖ ବି ବୁଲିବା, ଦେଖିବା ଉଥରେ। ତ ଏଇ ରହିଛି, ଆସିଲେ ଆପଣ ଏଇ ମୁଖ୍ୟ ଦ୍ୱାର। ତ ଏଇ ବାଟେ ଆପଣ ଯାଇ ଦର୍ଶନ କରିପାରିବେ ଶୂନ୍ୟ ମନ୍ଦିର, ନୀତି ମନ୍ଦିର ଏବଂ ଗାଦି ମନ୍ଦିର। ଇଏ ରହିଛି ସାଇଡ଼୍ରେ, ରାଇଟ୍ ସାଇଡ଼୍ ଧୁନି ମନ୍ଦିର। ତ ବର୍ତ୍ତମାନ ଆପଣମାନଙ୍କୁ ଏଇଥିରେ ଧୁନି ମନ୍ଦିର ବି ଶରଣ ଦର୍ଶନ ଦେଖେଇଦେବି। ତ ଯିବା ଧୁନି ମନ୍ଦିର ଭିତରକୁ, ଦେଖିବା ଶରଣ ଦର୍ଶନ।
ମା, କୋଉଠୁ ଆସିଥିଲ? ନା କାକଟପୁର ମା ମଙ୍ଗଳା ଏରିଆ ନା?
ତ ଦର୍ଶକ ବନ୍ଧୁ, କାକଟପୁରରୁ କିଛି ଭକ୍ତ ଫ୍ୟାମିଲି ଆସିଥିଲେ ଶରଣ ଦର୍ଶନ କରିବା ପାଇଁ। ତ ଇଏ ରହିଛି ଧୁନି ମନ୍ଦିର ଭିତର ଦୃଶ୍ୟ। ତ ଯିବା, ଦେଖିବା, ଶରଣ ଦର୍ଶନ ନେବା।